ଦେଶରେ ଲକ୍‌ଡାଉନ୍ ବଢ଼ିବା ସମ୍ଭାବନା ଅଧିକ। ତେବେ ଦ୍ୱିତୀୟ ପର୍ଯ୍ୟାୟରେ ଆଉ 2 ସପ୍ତାହ ବଢ଼ିପାରେ ଲକ୍‌ଡାଉନ୍। ଆଜି ପ୍ରଧାନମନ୍ତ୍ରୀ ସବୁ ରାଜ୍ୟର ମୁଖ୍ୟମନ୍ତ୍ରୀଙ୍କ ସହିତ ଆଲୋଚନା କରିବା ପରେ ଲକ୍‌ଡାଉନ୍ ବଢ଼ିବା ନେଇ ସଂକେତ ମିଳିଛି। ସେପଟେ କରୋନା ବିରୋଧରେ ମିଳିମିଶି କାମ କରିବାକୁ ରାଜ୍ୟଗୁଡ଼ିକୁ ଆହ୍ୱାନ ଦେଇଛନ୍ତି ପ୍ରଧାନମନ୍ତ୍ରୀ। ଆଉ ଏହା ମଧ୍ୟ କହିଛନ୍ତି ଯେ 24x7 ମୁଁ ଆପଣଙ୍କ ସହିତ ଅଛି। ଆମର ମନ୍ତ୍ର ଥିଲା ଜାନ୍ ହେ ତୋ ଜହାନ ହେ, ହେଲେ ଏବେ ମନ୍ତ୍ର ହେଉଛି ଜାନ୍ ଭି ଜହାନ ଭି।
କରୋନା ମୁକାବିଲା ପାଇଁ ଲମ୍ବା ଯୁଦ୍ଧ ଏବଂ କରୋନା ମୁକାବିଲାରେ ବଡ଼ ଅସ୍ତ୍ର ହୋଇଛି ଲକ୍‌ଡାଉନ୍, କାରଣ ଏହାଦ୍ୱାରା ବଜାୟ ରହୁଛି ସାମାଜିକ ଦୂରତା, ଯାହାକି ସଂକ୍ରମଣର ଚେନ୍ ଭାଙ୍ଗିବାରେ ସହାୟକ ହେଉଛି। ତେଣୁ ଦେଶରେ ଏପ୍ରିଲ 14 ପରେ ବି ଲକ୍‌ଡାଉନ୍ ବଢ଼ିବା ସମ୍ଭାବନା ଅଧିକ, କାରଣ କରୋନା ମୁକାବିଲା ପାଇଁ ଭିସି ଜରିଆରେ ସବୁ ରାଜ୍ୟର ମୁଖ୍ୟମନ୍ତ୍ରୀଙ୍କ ସହ ଆଲୋଚନା ବେଳେ ପ୍ରଧାନମନ୍ତ୍ରୀଙ୍କୁ ଏହି ପ୍ରସ୍ତାବ ଦେଇଛନ୍ତି ଅଧିକାଂଶ ମୁଖ୍ୟମନ୍ତ୍ରୀ। ତେଣୁ ଏପ୍ରିଲ 30 ଯାଏଁ ଲକ୍‌ଡାଉନ୍ ବଢ଼ିବା ପ୍ରାୟତଃ ନିଶ୍ଚିତ ଜଣାପଡ଼ୁଛି। ଦେଶରେ ଓଡ଼ିଶା ପ୍ରଥମ ରାଜ୍ୟ ଭାବେ ଏପ୍ରିଲ 30କୁ ଲକ୍‌ଡାଉନ୍ ବୃଦ୍ଧି କରିଥିବା ବେଳେ ପଞ୍ଜାବ, ମହାରାଷ୍ଟ୍ର ଓ ରାଜସ୍ଥାନରେ ମଧ୍ୟ ମାସ ଶେଷ ଯାଏଁ ତାଲା ବନ୍ଦ ରହିବ। ତେଲେଙ୍ଗାନା, ଦିଲ୍ଲୀ ଓ ତାମିଲନାଡୁ ମୁଖ୍ୟମନ୍ତ୍ରୀ ମଧ୍ୟ ଲକ୍‌ଡାଉନ୍ ବୃଦ୍ଧି ପାଇଁ ଦାବି କରିଛନ୍ତି। ଏପରିକି ଲକ୍‌ଡାଉନ୍ ବୃଦ୍ଧି ନେଇ ଟ୍ୱିଟ୍ କରିଛନ୍ତି ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ। ତେବେ ମଧ୍ୟପ୍ରଦେଶ ମୁଖ୍ୟମନ୍ତ୍ରୀ କିନ୍ତୁ ତାଲା ବନ୍ଦ ବୃଦ୍ଧିକୁ ବିରୋଧ କରିଥିବା ଜଣାପଡ଼ିଛି। ତେବେ ଲକ୍‌ଡାଉନ୍ ସମ୍ପର୍କରେ ମୁଖ୍ୟମନ୍ତ୍ରୀଙ୍କ ପରାମର୍ଶକୁ ବିଚାରକୁ ନିଆଯିବ ବୋଲି କହିଛନ୍ତି ପ୍ରଧାନମନ୍ତ୍ରୀ। ସେପଟେ ଭାଇରସ ବିରୋଧୀ ଲମ୍ବା ଲଢ଼େଇରେ ମିଳିମିଶି କାମ କରିବାକୁ ରାଜ୍ୟକୁ ଆହ୍ୱାନ ଦେଇଛନ୍ତି ପ୍ରଧାନମନ୍ତ୍ରୀ। ରାଜ୍ୟ ଓ କେନ୍ଦ୍ର ଗୋଟିଏ ରଣନୀତି ଆପଣାଇବା ଉପରେ ଜୋର ଦେଇଛନ୍ତି ମୋଦି। ଏପରିକି ଭାଇରସ ମୁକାବିଲା ପାଇଁ ମୁଖ୍ୟମନ୍ତ୍ରୀମାନଙ୍କର ପରାମର୍ଶ ଲୋଡ଼ିଛି କେନ୍ଦ୍ର। ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ସହ ଅନ୍ୟ ମୁଖ୍ୟମନ୍ତ୍ରୀଙ୍କୁ ଆଲୋଚନା ବେଳେ ପ୍ରଧାନମନ୍ତ୍ରୀ କହିଛନ୍ତି ଯେ ମୁଁ 24x7 ଆପଣଙ୍କ ସହ ଅଛି, କେନ୍ଦ୍ର ଯଥାସମ୍ଭବ ସହାୟତା ଯୋଗାଇଦେବ। ମୋଦି କହିଛନ୍ତି ଯେ ଆମର ମନ୍ତ୍ର ଥିଲା ଜାନ୍ ହେ ତୋ ଜହାନ ହେ, ହେଲେ ଏବେର ମନ୍ତ୍ର ହେଉଛି ଜାନ୍ ଭି ଜହାନ ଭି। ଆଗାମୀ 3ରୁ 4 ସପ୍ତାହ ଆମ ପାଇଁ ଗୁରୁତ୍ୱପୂର୍ଣ୍ଣ, ତେଣୁ ଚାଷ ପାଇଁ ଉପଯୁକ୍ତ ପଦକ୍ଷେପ ନେବାକୁ ହେବ। ସେହିପରି କରୋନା ଲଢ଼େଇରେ ଆରୋଗ୍ୟ ଆପ୍ ଗୁରୁତ୍ୱପୂର୍ଣ୍ଣ। ସେପଟେ ସ୍ୱାସ୍ଥ୍ୟକର୍ମୀଙ୍କ ଉପରେ ଆକ୍ରମଣକୁ ନିନ୍ଦା କରିଛନ୍ତି ପ୍ରଧାନମନ୍ତ୍ରୀ। ଦେଶରେ ଯଥେଷ୍ଟ ମେଡିସିନ ମହଜୁଦ ଅଛି ଏବଂ କଳାବଜାରୀ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ହେବ ବୋଲି ଚେତାଇ ଦେଇଛନ୍ତି ପ୍ରଧାନମନ୍ତ୍ରୀ। ସଚେତନତା ଉପରେ ଗୁରୁତ୍ୱ ଦେବା ସହ ଆଲୋଚନା ବେଳେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମାସ୍କ ପିନ୍ଧିଥିବା ଦେଖିବାକୁ ମିଳିଥିଲା। ରବିବାର ଦିନ ପ୍ରଧାନମନ୍ତ୍ରୀ ମୋଦି ଦେଶବାସୀଙ୍କୁ ସମ୍ବୋଧନ କରି ଲକ୍‌ଡାଉନ୍ ବଢ଼ିବା ନେଇ ବିଧିବଦ୍ଧ ଘୋଷଣା କରିପାରନ୍ତି। ତେଣୁ ଦ୍ୱିତୀୟ ପର୍ଯ୍ୟାୟ ଲକ୍‌ଡାଉନ୍ ପାଇଁ ସମସ୍ତ ପ୍ରସ୍ତୁତି ଆରମ୍ଭ ହୋଇଥିବା ସୂଚନା ମିଳିଛି। Bureau report, News 18 Odia.